Hello everyone, welcome back to my YouTube channel Odisha TET Cracker. ଆଜିର କ୍ଲାସ୍ରେ ଆମେ ଜିନ୍ ପିଆଜେଙ୍କ କଗ୍ନିଟିଭ୍ ଡେଭଲପମେଣ୍ଟ ବା ବୌଦ୍ଧିକ ବିକାଶ ତତ୍ତ୍ୱକୁ ନେଇ ଆଲୋଚନା କରିବା। ଏହା କ୍ଲାସ୍ ନମ୍ବର 1 ରହିବ, ଯାହାକି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଦେନ୍ ଆମେ ଷ୍ଟେଜେସ୍ ଅଫ୍ କଗ୍ନିଟିଭ୍ ଡେଭଲପମେଣ୍ଟ ଏବଂ ଯେଉଁ ଟର୍ମ ଗୁଡ଼ିକ ଆପଣମାନେ ସମସ୍ତେ ଜାଣିଥିବେ, ସ୍କିମା, ଆସିମିଲେସନ୍, ଆକୋମୋଡେସନ୍, ଏସବୁ ଆମେ ସିକ୍ୱେନ୍ସ ୱାଇଜ୍ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆଲୋଚନା କରିବା। ତେବେ ୱିଦାଉଟ୍ ଡିଲେ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଏହା ପୂର୍ବରୁ କହି ରଖେ କି ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଜିନ୍ ପିଆଜେ, ଯିଏକି ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି ଆମେ ସମସ୍ତେ ଜାଣନ୍ତି ଏବଂ what is reason behind this name? ଜିନ୍ ପିଆଜେଙ୍କୁ ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି କୁହାଯିବାର କାରଣ କ'ଣ? ତେବେ ଜିନ୍ ପିଆଜେ ଯିଏକି ନିଜ ପିଲାମାନଙ୍କ ଠାରେ ସେ ଏକ୍ସପେରିମେଣ୍ଟ ଏବଂ ଅବଜରଭେସନ୍ ମଧ୍ୟ କରିଥିଲେ ଏବଂ ଅନେକ ଥର ସେ ଶିଶୁମାନଙ୍କୁ ନେଇକି ବା ୟଙ୍ଗ ଆଣ୍ଡ ଆଡଲ୍ଟସକୁ ନେଇକି ଏକ୍ସପେରିମେଣ୍ଟ ଆଣ୍ଡ ଅବଜରଭେସନ୍ କରିଥିଲେ ଏବଂ ସେ ଏକ ପରୀକ୍ଷା କରିଥିଲେ, ଯାହାକି ଆଡଲ୍ଟସମାନଙ୍କ ଠାରୁ ୟଙ୍ଗ ଚାଇଲ୍ଡଙ୍କର ଥିଙ୍କିଂ ଆଣ୍ଡ ଇମାଜିନେସନ୍ ବହୁତ କିଛି ଡିଫରେଣ୍ଟ ଦେଖିବାକୁ ପାଇଥିଲେ ଏବଂ ସେ ମଧ୍ୟ ମତ ପ୍ରକାଶ କରିଥିଲେ କି ଶିଶୁମାନେ ଯିଏକି ଯେକୌଣସି ବି ସିଚୁଏସନରେ ଶିଶୁମାନେ ଆକ୍ଟିଭ ପାର୍ଟିସିପେଟ୍ କରିକି ନଲେଜ କନଷ୍ଟ୍ରକ୍ଟ କରିଥାନ୍ତି। ତ ସେଥିପାଇଁ ଆମେ ଜିନ୍ ପିଆଜେକୁ ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି ବୋଲି କହିଥାନ୍ତି ଏବଂ ଯିଏକି କଗ୍ନିଟିଭ୍ ଡେଭଲପମେଣ୍ଟ ବା ବୌଦ୍ଧିକ ବିକାଶ ତତ୍ତ୍ୱ ପ୍ରଦାନ କରିଥିଲେ, ତା ସହିତ intellectual development. Piaget was Swiss psychologist ଏବଂ ସେ ହେଉଛନ୍ତି ସୁଇସ୍ ସାଇକୋଲୋଜିଷ୍ଟ ଏବଂ ସେ କହିଥିଲେ କି child as a little scientist ଏବଂ ଶିଶୁମାନେ ହେଉଛନ୍ତି ଜଣେ ଲିଟିଲ୍ ସାଇଣ୍ଟିଷ୍ଟ। ତ ଏ ଟର୍ମ ଗୁଡ଼ିକୁ ଆପଣମାନେ ମନେ ରଖିବେ। ଦେନ୍ ଡିସ୍କସ୍ କରିବା କି ଏମ୍ପ୍ଲଏଡ୍ ଥିଲେ ସେ ଆଲଫ୍ରେଡ ବିନେଟ୍। ଆପଣମାନେ ସମସ୍ତେ ଜାଣିଥିବେ ଆଲଫ୍ରେଡ ବିନେଟ୍, ଯିଏକି ସର୍ବପ୍ରଥମେ ଇଣ୍ଟେଲିଜେନ୍ସକୁ ନେଇକି ଟେଷ୍ଟ କରିଥିଲେ। ତ ତାଙ୍କର ଲାବୋରେଟୋରୀରେ ସେ ଏମ୍ପ୍ଲଏଡ୍ ଥିଲେ। କିଏ? ଜିନ୍ ପିଆଜେ। ଏବଂ child as a active constructor, ଶିଶୁ ସକ୍ରିୟ ହୋଇକି ଜ୍ଞାନ ନିର୍ମାଣ କରିଥାଏ ଏବଂ Piaget was a radical constructivist. ଜିନ୍ ପିଆଜେ ଯିଏକି ରେଡିକାଲ କନଷ୍ଟ୍ରକ୍ଟିଭିଷ୍ଟ ଏବଂ ଯଦି ଆପଣ ଦେଖିବେ ଭାଇଗୋଟସ୍କି, ଲେଭ୍ ଭାଇଗୋଟସ୍କି, ସେ social constructivist. Jean Piaget four stages cognitive development, ବୌଦ୍ଧିକ ବିକାଶକୁ ସେ ଚାରିଟି ପର୍ଯ୍ୟାୟରେ ବିଶଦ ଭାବେ ବର୍ଣ୍ଣନା କରିଛନ୍ତି ଏବଂ ଆମେ ସମସ୍ତେ ଜାଣନ୍ତି କି development is a continuous process, but ଯଦି ଆମେ ଦେଖିବା ଆକର୍ଡିଂ ଟୁ ଜିନ୍ ପିଆଜେଙ୍କ ଥିଓରି କଗ୍ନିଟିଭ୍ ଡେଭଲପମେଣ୍ଟ, ତାହେଲେ ଯଦି ଫୋର୍ ଷ୍ଟେଜେସ୍ ଆସୁଛି, ତାହେଲେ ଡିସକଣ୍ଟିନ୍ୟୁ ପ୍ରୋସେସ୍ ଆମେ କହିପାରିବା ଆକର୍ଡିଂ ଟୁ ଜିନ୍ ପିଆଜେ। ଯେହେତୁ ଆପଣମାନେ ଜାଣନ୍ତି କି ଜିନ୍ ପିଆଜେଙ୍କର ଚାରୋଟି ଷ୍ଟେଜେସ୍ ଥିଲା କଗ୍ନିଟିଭ୍ ଡେଭଲପମେଣ୍ଟକୁ ନେଇକି, ତ ସେନ୍ସରି, ପ୍ରି ଅପରେସନାଲ, କଂକ୍ରିଟ ଏବଂ ଫର୍ମାଲ ଅପରେସନାଲ ବା ଆପଣମାନେ ଓଡ଼ିଆରେ ମଧ୍ୟ ଜାଣିଥିବେ କି ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଏବଂ ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ। Four factor for child development ଏବଂ ସେ ପ୍ରତିପାଦନ କରିଥିଲେ କି ଚାରିଟା ଫ୍ୟାକ୍ଟର ଥିଲା କି ଶିଶୁମାନଙ୍କର ବିକାଶରେ। କ'ଣ କ'ଣ ନା ମାଚୁରେସନ୍, ଯାହାକି ଜେନେଟିକ୍ ବା ହେରିଡିଟି, ତ ବଂଶାନୁକ୍ରମିକ। ଯେତେବେଳେ ପିଲାର ବୟସ ବଢ଼ି ଚାଲିଥାଏ, ତ ସେଇ ସମୟରେ ତାଙ୍କର କ'ଣ ନା ନଲେଜ କନଷ୍ଟ୍ରକ୍ଟ କରିବାରେ ସେମାନଙ୍କର ଆକ୍ଟିଭ ପାର୍ଟିସିପେଟ୍ କରିଥାନ୍ତି। ତ ମାଚୁରେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଦେନ୍ ରହିଲା କି ଏକ୍ସପିରିଏନ୍ସ ବା ଅଭିଜ୍ଞତା। ତେଣୁ ବିଭିନ୍ନ ପ୍ରକାର ସୋସାଇଟିର ଆକ୍ଟିଭିଟିକୁ ନେଇକି ପିଲାମାନେ ସେମାନଙ୍କର ଅଭିଜ୍ଞତା ହାସଲ କରିଥାନ୍ତି। ଏବଂ ନମ୍ବର 3 ରହିଲା ସୋସିଆଲ ଇଣ୍ଟରାକ୍ସନ୍, ସାମାଜିକ କ୍ରିୟାକଳାପ ଦ୍ୱାରା ଶିଶୁମାନେ କ'ଣ ନା ସକ୍ରିୟ ଭାବେ ଜ୍ଞାନ ନିର୍ମାଣ କରିଥାନ୍ତି। ଏବଂ ଫୋରରେ ତାଙ୍କର ରହିଲା ଇକ୍ୱିଲିବ୍ରେସନ୍ ବା ସନ୍ତୁଳନ, ଯାହାକୁ ଆମେ କହିଥାନ୍ତି। ତ ଏହିପରି ଜିନ୍ ପିଆଜେ କ'ଣ ନା ଫୋର୍ ଫ୍ୟାକ୍ଟର ର ମତ ପ୍ରଦାନ କରିଥିଲେ ଚାଇଲ୍ଡ ଡେଭଲପମେଣ୍ଟ, ଶିଶୁମାନଙ୍କର ବିକାଶରେ। ଏବଂ ଯଦି ଆମେ ଦେଖିବା, ତାହେଲେ ଜିନ୍ ପିଆଜେଙ୍କର ଅନେକ କିଛି ସେମିତି ଅଛି। ତ ନେକ୍ସଟ କ୍ଲାସରେ ଆମେ ସବୁଗୁଡ଼ିକୁ ଆମେ କମ୍ପ୍ଲିଟଲି ଡିସ୍କସ୍ କରିବା। ଆଶା କରେ ଯାହା କିଛି ଆମେ ଡିସ୍କସ୍ କଲେ ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ନେକ୍ସଟ କ୍ଲାସରେ ଆମେ ତାଙ୍କର ଯେଉଁ ଟର୍ମ ଗୁଡ଼ିକ ସ୍କିମା, ଆସିମିଲେସନ୍, ଆକୋମୋଡେସନ୍, ଏସବୁକୁ ଆମେ ଡିଟେଲରେ ଡିସ୍କସ୍ କରିବା। ତା ସହିତ ଯଦି ଆପଣ ଦେଖିବେ, ତାହେଲେ four stages: sensory, pre operational, concrete and formal operational, ଏସବୁକୁ ଆମେ ପରବର୍ତ୍ତୀ କ୍ଲାସରେ ଡିସ୍କସ୍ କରିବା। Thank you. Jay Jagannath.